ନମସ୍କାର ସାଙ୍ଗମାନେ, ନୁଆ ମଣିଷ_ନୁଆ କଥା, ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ସ୍ମୃତି ଏକ ସୁନା ଜହ୍ନ। ଆପଣ ଟିକେ ଅଡ୍ ଲାଗିଥିବ ନାଇଁ, କାହିଁକିନା ଆପଣମାନେ ଭାବୁଥିବେ ଯେ ସ୍ମୃତି ଏକ ରୂପା ଜହ୍ନ ବଦଳରେ ମୁଁ ସୁନା ଜହ୍ନ କାହିଁକି କହିଲି। ସ୍ମୃତି ବା ଆମର ପାଷ୍ଟ ଯେଉଁଟା ଯାଇସାରିଛି, ତାକୁ ମନେ ପକେଇକି ଆପଣମାନେ ସବୁବେଳେ କିଏ ଦୁଃଖ କଥା ମନେ ପକାନ୍ତି, କିଏ ତ କିଏ ସୁଖ କଥା ମନେ ପକାନ୍ତି। ଯେତେବେଳେ ଆପଣ ଦୁଃଖରେ ଥାଆନ୍ତି ନା, ସେ ସୁଖ ମୁହୂର୍ତ୍ତଟା ହିଁ ମନେ ପଡ଼େ ନା। ସେ ସୁଖଟାକୁ ମନେ ପକେଇକି ଯେମିତି ଆମକୁ ଗୋଟେ ଏକ୍ସାଇଟମେଣ୍ଟ ଲାଗେ, ଯେମିତି ପ୍ରକୃତରେ ପ୍ରେଜେଣ୍ଟଲି ଏବେ ସେଇ ଘଟଣାଟା ହେଉଛି କି, ସେଇ ଇନସିଡେଣ୍ଟଟା ଚାଲିଛି କି, କିଛି ମୁହୂର୍ତ୍ତ ପାଇଁ ସେଇଟା ଲାଗେ। ସୁନା ଜହ୍ନ ମୁଁ ଏଇଥିପାଇଁ କହିଲି, ଆଉ ରୂପାଟାକୁ ଆପଣ ସମସ୍ତେ ଭୁଲି ଯାଆନ୍ତି। ଏକ୍ଜାମ୍ପଲ୍, ଯେକୌଣସି ଦିନ ଗୋଟେ ହଉ କି ଆପଣ ଗୋଟେ କିଛି ଗୋଟେ ଜିନିଷ ପିନ୍ଧିଛନ୍ତି ରୂପାର, ଯେମିତି ଆପଣଙ୍କ ମୁଦି ହେଲା, ଝୁଣ୍ଟିଆ ହେଲା, କି ଆପଣଙ୍କର ଗୋଟେ କାନ ଫୁଲଟେ ହେଲା, କିମ୍ବା ପାଉଁଜି ହେଲା, କି କିଛି ବି ହେଲା, ଗୋଟେ ଦିନ ହଜିଗଲା, ତାକୁ କେତେ ଦିନ ଆପଣ ମନେ ରଖନ୍ତି? ଦିନେ, 2 ଦିନ, 3 ଦିନ ଭାବନ୍ତି, ଆରେ ରୂପା ଜିନିଷ ଆମର ହଜିଗଲା କୁଆଡ଼େ ନା। ତା ବଦଳରେ ଭାବନ୍ତୁ ତ ଗୋଟେ ଆପଣଙ୍କର ସୁନା ଜିନିଷଟା ହଜିଯିବ, ଗୋଟେ ମୁଦିଟା ହଜିଗଲା, ସେଟା ଆପଣଙ୍କୁ ବହୁତ ଦିନ କଷ୍ଟ ହବ। ଇୟର ଟୁ ଇୟର ଆପଣ ମନେ ପକେଇ ପକେଇ ମାନେ ମନ ଦୁଃଖ କରିବେ, ସେ ଗୁରୁବାର ଥିଲା, ସଂକ୍ରାନ୍ତି ଥିଲା, ମାସନ୍ତ ଥିଲା, ଏକାଦଶୀ ଥିଲା, ମୋ ସୁନା ଜିନିଷଟା ହଜିଗଲା, ତ ମୋ ପାଇଁ ଖରାପ, ସେଟା ଦୁଃଖ ଲାଗେ ନା। ସେମିତି ସ୍ମୃତିଟାକୁ ସମସ୍ତେ କେହି ଭୁଲନ୍ତିନି, ମନେ ରଖନ୍ତି, କାହିଁକିନା ସେଟା କଷ୍ଟଲି। କଷ୍ଟଲି ଏଇଥିପାଇଁ କହୁଛି, ସବୁବେଳେ ଆପଣ ଦେଖିବେ ମନେ ପକେଇବେ, ଯେତେବେଳେ ବି ଆପଣ ସ୍ମୃତି କଥା ମନେ ପଡ଼େ ନା, ଆପଣଙ୍କୁ ସବୁବେଳେ ଖୁସି ହିଁ ଲାଗେ। ଛୋଟଠୁ ବଡ଼ ହେବା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆପଣ ଆମମାନଙ୍କର ବହୁତ ବନ୍ଧୁ ସାଙ୍ଗସାଥି ମାନେ ହେଇଛନ୍ତି ନା, ସ୍କୁଲ ଅଛି, କଲେଜ ଅଛି, ତାପରେ ଆସିଲା ଆପଣଙ୍କର କଲିଗ୍ସ ହେଲେ ବା କାମ ଯେଉଁଠି କରୁଛନ୍ତି ସଂସ୍ଥାର କଲିଗ୍ସ ମାନେ ହେଲେ, ସେଥିରୁ କେତେ ଜଣ ଭଲ ସାଙ୍ଗ ବି ବାହାରନ୍ତି, ବେଷ୍ଟ ଫ୍ରେଣ୍ଡ ଯାହାକୁ କୁହନ୍ତି ଆପଣ। ଯେମିତିକି ଆପଣଙ୍କର ବାପା ମା ଏମାନଙ୍କୁ ଯେଉଁ ଜିନିଷଟା ଆପଣ ସେୟାର ନ କରିପାରନ୍ତି ନା, ତାଙ୍କ ସାଙ୍ଗରେ ସେ ଜିନିଷଟା ସେୟାର କରନ୍ତି ଇଜିଲି। ଆପଣ ଯଦି ଦୁଃଖରେ ଥାଆନ୍ତି ନା, ତାଙ୍କ ପାଖକୁ ଗଲେ ସେ କଥାଟା ଅଟୋମେଟିକ୍ ବାହାରିଯାଏ। ସେଇଭଳିଆ କେତେ ଜଣ ସାଙ୍ଗକୁ ଆପଣ ମନେ ପକାନ୍ତି, ତାଙ୍କ ସାଙ୍ଗରେ କ'ଣ କ'ଣ ଆପଣ କରିଛନ୍ତି। ସପୋଜ ଆପଣ ଛୁଟିରେ ଗାଁକୁ ଯାଇଛନ୍ତି, ଗାଁକୁ ଯିବା ପାଇଁ ସମସ୍ତଙ୍କୁ ଖୁସି ଲାଗେ, ମୋତେ ତ ବେଶୀ ଭଲ ଲାଗେ, ମୁଁ ଜାଣିନି କାହାକୁ କ'ଣ ଲାଗେ, କିନ୍ତୁ ଗାଁକୁ ଯିବାଟା ବଢ଼ିଆ ଲାଗେ। ତାପରେ ସାଙ୍ଗମାନଙ୍କ ସାଙ୍ଗରେ ରହିଲେ ନା ଆପଣଙ୍କ ଟାଇମ୍ ପାସ୍ ହେଇଯାଏ। କାହା ବାଡ଼ିରୁ ଚୋରି କରିବା, କେଉଁଠି ତାସ ଖେଳିବା, କେଉଁଠି କବାଡ଼ି ଖେଳିବା, କିମ୍ବା ଏମିତି କିଛି ଗୋଟେ ଗୁଲି ଖଟି କରିବା ଯେଉଁଟାକି ସବୁବେଳେ ଆପଣ ମନେ ପକେଇକି ହସୁଥିବେ। ଏମିତି ଗୋଟେ ଜିନିଷ କରିବା ଯେଉଁଥିରେ କି ଆପଣ ମାନେ ଅପ୍ ଟୁ ଏଣ୍ଡ ଆପଣଙ୍କର ଏଜ୍ ସରିବା ପର୍ଯ୍ୟନ୍ତ ନା ସେ ଜିନିଷଟା ସବୁବେଳେ ଆପଣଙ୍କୁ ମନେ ପଡ଼ିବ। ମନେ ପକେଇକି ଭାବିବେ, ପ୍ରକୃତରେ ମୋ ସେ ସାଙ୍ଗଟା ଥିଲା ମୋ ସାଙ୍ଗରେ, ସେ ସାଙ୍ଗ ସାଙ୍ଗରେ ଆମେ ଏଇଆ ଏଇଆ କରିଥିଲୁ। ସେତେବେଳେ ଆପଣଙ୍କୁ ଆପଣଙ୍କ ଦେହଟା କ'ଣ କହିଲେ, ଯେମିତି କହନ୍ତିନି ଗୋଟେ ଏକ୍ସାଇଟମେଣ୍ଟ ଫିଲ୍ ହୁଏ, ମାନେ ଖୁସି ଲାଗେ, ପ୍ରକୃତରେ ସେ ସାଙ୍ଗଟା ସାଙ୍ଗେ ଥିଲା ବୋଲି ମୁଁ ତା ସାଙ୍ଗରେ ସେ କାମଟା କରିପାରିଲି, ବା ଗୋଟେ ଥ୍ରିଲ୍ ଫିଲ୍ ହୁଏ ନା। ସେଇଭଳିଆ ସ୍ମୃତି ଗୁଡ଼ା ଆପଣ କରନ୍ତୁ, ଯେଉଁଟାକି ଆପଣଙ୍କର ଏଜ୍ ଯେତେବେଳେ ସରି ଆସିବ ସେତେବେଳେ ଆପଣଙ୍କର କେହି ନଥିବେ, ନା ବାପା, ନା ମା, ନା ସ୍ତ୍ରୀ, ନା ଛୁଆ, କେହି ନଥିବେ। ଯେତେବେଳେ ଆପଣଙ୍କ ବୟସଟା ସ୍ନାନ ହୁଏ ବା ସରି ଆସେ, ସେତେବେଳେ ଆପଣଙ୍କର କେହି ନଥିବେ, ଆପଣ ଏକା ପ୍ରାୟ ଥାଆନ୍ତି। ଆପଣ କ'ଣ, ମୁଁ କ'ଣ, ସମସ୍ତେ କ'ଣ। ସେତେବେଳେ ସମସ୍ତେ ତାଙ୍କର ନିଜ ନିଜ କର୍ମରେ ବ୍ୟସ୍ତ ହେଇଯାଆନ୍ତି, ତ ଆମେ ପ୍ରାୟ ଏକା ଏକା ଫିଲ୍ ନ ହେଇକି ସେତେବେଳେ ସେଇ ଜିନିଷଟା ସବୁ ଆପଣ ମନେ ପକେଇବେ ଯେ ଯାହା ହଉ ମୋର ଗୋଟେ ସାଙ୍ଗ ଥିଲା, ମୁଁ ତା ସାଙ୍ଗରେ ଏଇଆ ଏଇଆ କରିଥିଲି, ମୁଁ ଗାଁକୁ ଯାଉଥିଲି, ଆମେ ମିଶିକି କାହା ବାଡ଼ିରୁ ଆମେ ଆମ୍ବ ଚୋରି କରିଥିଲୁ କି ପଣସ ଚୋରି କରିଥିଲୁ କିମ୍ବା କାକୁଡ଼ି ଚୋରି କରିଥିଲୁ, ଗୋଟେ ଖୁସି ସେଟା। ସେଇ ସବୁ ସେମିତିଆ ଜିନିଷଟା ସବୁ କରନ୍ତୁ ଯେମିତି ଆପଣଙ୍କ ଲାଇଫ୍ ସାରା ମନେ ରହିବ। ଆଉ ସେଇଟାକୁ ମୁଁ କହେ ସୁନା ବା ଗୋଲ୍ଡ। Gold always gold. ବା ଆପଣ ଯେତେ ଓଲ୍ଡ ହବ ଗୋଲ୍ଡଟା ସେତେ ଭଲ ଲାଗେ, ତା ଭ୍ୟାଲୁଟା କେବେ କମେନି। ସେମିତି ଆମ ସ୍ମୃତି ଗୁଡ଼ା ସେମିତି ସବୁବେଳେ ଭ୍ୟାଲୁଏବଲ୍, କେବେ ହେଲେ ବି ତାର ଭ୍ୟାଲୁ କମିବନି। ଯେତେବେଳେ ଆପଣ ମନେ ପକେଇବେ ନା ସେଇ ସ୍ମୃତି ଟିକକ, ସବୁବେଳେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଚାର୍ମ ଫିଲ୍ ହେବ, ଖୁସି ଲାଗିବ। ମୁଁ ସେଇଥିପାଇଁ ଜାଣି ଶୁଣିକି ବୋଲିଲି ଯେ ସ୍ମୃତି ଏକ ସୁନା ଜହ୍ନ। ସବୁବେଳେ ସ୍ମୃତିକି ମନେ ପକାନ୍ତୁ, କିନ୍ତୁ ଦୁଃଖରେ ଥିଲାବେଳେ ଆପଣ ଖୁସିଟାକୁ ମନେ ପକାନ୍ତୁ। ଦୁଃଖରେ ଥାଇକି ଆପଣ ଦୁଃଖଟାକୁ ମନେ ପକାନ୍ତୁନି। ଯଦି ଦୁଃଖରେ ଥାଇକି ଆପଣ ଦୁଃଖ ଇନସିଡେଣ୍ଟ ମନେ ପକେଇବେ ନା, ତ ଆପଣ ଆହୁରି ଦୁଃଖିତ ହେଇଯିବେ। ଆଉ ମଣିଷ ଜୀବନ ସବୁଠୁ ମୂଲ୍ୟବାନ। କେବେ ବି ଆପଣ ଏମିତି କୌଣସି ବି ଅନୁଚିତ ପଦକ୍ଷେପ, ମୋ ସାଙ୍ଗମାନେ ସମସ୍ତଙ୍କୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କେବେ ବି ଆପଣ ଖରାପ ପଦକ୍ଷେପ ନେବେନି। କିଛି ପଦକ୍ଷେପ ନେବା ପୂର୍ବରୁ ଆପଣ ଚିନ୍ତା କରିବେ, ଆପଣଙ୍କ ପଛରେ ଆପଣଙ୍କ ଫ୍ୟାମିଲି ଅଛନ୍ତି, ଆପଣଙ୍କ ସାଙ୍ଗ ଅଛନ୍ତି ବା ବାପା ମା ଅଛନ୍ତି, କି ଲାଷ୍ଟ ନହେଲେ ଦୁନିଆ ଅଛି। ପ୍ଲିଜ୍ ସାଙ୍ଗମାନେ, ସେମିତି କିଛି ଖରାପ ପଦକ୍ଷେପ କେବେ ବି ନେବେନି। ଆପଣ ଯେତେ ଦୁଃଖରେ ଥାନ୍ତୁ, ଯେ ଯାହା ଥାନ୍ତୁ, ସବୁବେଳେ ଖୁସି କଥାଟା ମନେ ପକାନ୍ତୁ। ଯେଉଁଟା ପାଷ୍ଟରେ ଆପଣ ପଳେଇ ଯାଇଛି, ସେ ପାଷ୍ଟର ଖୁସିଟାକୁ ମନେ ପକେଇକି ବର୍ତ୍ତମାନରେ ଆପଣ ବଞ୍ଚନ୍ତୁ। ଦେଖିବେ ଆପଣ ଲାଇଫ୍ ଖୁସି ଲାଗିବ, ଆପଣଙ୍କ ଲାଇଫଟା ଆଗକୁ ଆହୁରି ସୁନ୍ଦର ହେବ। ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସେଫ୍ ରୁହନ୍ତୁ। Be safe, stay safe, always be happy. ଯଦି ମୁଁ ଏ କଥାଟା ଟିକେ ବି ଆପଣଙ୍କୁ ଭଲ ଲାଗିଥିବ ନା, ଗୋଟେ ସେକେଣ୍ଡ ବି ଭଲ ଲାଗିଥିବ, ହୃଦୟରୁ କହୁଛି, ଗୋଟେ ଲାଇକ୍ କରିବେ, କମେଣ୍ଟସ୍ ଦେବେ। ଆପଣଙ୍କ କମେଣ୍ଟସ୍ ମୁଁ ଆଗରୁ ବି କହିଦେଇଛି, ଆପଣମାନଙ୍କ କମେଣ୍ଟସ୍ ମୋ ପାଇଁ ଆଶୀର୍ବାଦ। ଯେତେବେଳେ ବି ଯୋଉଠି ବି ଆପଣ ମନେ ପକାନ୍ତୁ ନା, ଯେତେବେଳେ ବି କିଛି ବି ଆପଣଙ୍କର ଦୁଃଖ ହଉ, ଯାହା ହଉ, ଆପଣ ମୋତେ ମୋ ସାଙ୍ଗରେ କଥା ହେଇପାରିବେ। ମୁଁ ଯେତେ ଦୁଃଖ ଥିଲେ ମୁଁ ଆପଣଙ୍କୁ କେବେ ବି ସେଟା ପ୍ରକାଶ କରିବିନି। ଚେଷ୍ଟା କରିବି ସବୁବେଳେ ଆପଣଙ୍କୁ କେମିତି ହସେଇ ପାରିବି, ମୋତେ ଭଲ କଥା କହିପାରିବି, ଗୋଟେ ନୂଆ କଥା କହିପାରିବି। ଧନ୍ୟବାଦ। କେମିତି ଲାଗିଲା ନିଶ୍ଚୟ ଜଣାଇବେ, ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ଆହୁରି ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି। ନମସ୍କାର।